ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଭଦ୍ରକ ସହରର ଚରମ୍ପାଠାରେ ଖୋଲିଲା ଓୟୋ ଶକ୍ତି ରିସୋର୍ଟ। ଆନୁଷ୍ଠାନିକ ଭାବେ ଭଦ୍ରକ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଯୋଗଦେଇ ଏହି ଓୟୋ ଶକ୍ତି ରିସୋର୍ଟର ଶୁଭ ଉଦ୍ଘାଟନ କରିଛନ୍ତି। ସମସ୍ତ ପରିସର ବୁଲି ଦେଖିବା ସହ କର୍ମଚାରୀ ଓ ମାଲିକଙ୍କ ସହ ଆଲୋଚନା କରିଥିଲେ। ରହିବା ଖାଇବା ସମୟରେ ଯାତ୍ରୀମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଓ ସେବା ଯୋଗାଇ ଦେବା ସହ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ସେହିପରି ପ୍ରଶାସନକୁ ନିୟମିତ ଅବଗତ କରାଇବା ପାଇଁ ମଧ୍ୟ ଅବଗତ କରିବା ସହ ଶକ୍ତି ରିସୋର୍ଟର ଉନ୍ନତି କାମନା କରିଥିଲେ। ଭଦ୍ରକ ଜିଲ୍ଲାରେ ଓୟୋର ମୋଟ 5ଟି ଶାଖା ମଧ୍ୟରୁ ଶକ୍ତି ରିସୋର୍ଟ ଅନ୍ୟତମ। ଭଦ୍ରକ ରେଳ ଷ୍ଟେସନ ନିକଟସ୍ଥ ଓ 16 ନମ୍ବର ଜାତୀୟ ରାଜପଥ ସଂଲଗ୍ନ ଚରମ୍ପାଠାରେ ଏହି ଶକ୍ତି ରିସୋର୍ଟରେ ଯାତ୍ରୀମାନଙ୍କ ପାଇଁ ଆଣିଛି ଅନେକ ଆନନ୍ଦ ଓ ଉଲ୍ଲାସ। ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବା ସହିତ ସମସ୍ତ ପ୍ରକାରର ସୁବିଧା ଓ ସୁରକ୍ଷା ସହ ରହିବା, ଖାଇବା ଇତ୍ୟାଦିର ଭରପୁର ସେବା ପ୍ରଦାନର ବ୍ୟବସ୍ଥା କରାଯିବା ସହ ଡବଲ ବେଡ୍ ରୁମ୍, ଶୀତ ନିୟନ୍ତ୍ରଣ ସହିତ ଭଡ଼ା 699 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି ବୋଲି ଶକ୍ତି ରିସୋର୍ଟ କର୍ମଚାରୀ ନିରଞ୍ଜନ ମହାପାତ୍ର ସୂଚନା ଦେଇଥିଲେ। ରୋଟରିଆନ ପ୍ରମୋଦ ଲଖାନୀ ଉପସ୍ଥିତ ରହି ସମସ୍ତ ତଥ୍ୟ ପ୍ରଦାନ କରିଥିଲେ।
ଲଖାନୀ।
ଆଜି ଯୋଉ ଓୟୋ ହୋଟେଲ ଓପନିଂ କଲେ, କୋଉ ଉଦ୍ଦେଶ୍ୟ ନେଇକି ଓପନିଂ?
ଚରମ୍ପା ଗୋଟେ ବର୍ତ୍ତମାନ ଭଦ୍ରକର ଗୋଟେ ବିଶିଷ୍ଟ ଷ୍ଟେସନ ନା ରେଲୱେ ଷ୍ଟେସନ ଲାଗିକି ଅଛି। ଗୋଟେ ଭଲ ଘର ରୁମ୍ ନାହିଁ କେହି ଲୋକ ରହିବା ପାଇଁ। ତ ଏ ପ୍ରପୋଜାଲ୍ ଯେତେବେଳେ ମୋ ପାଖକୁ ଆସିଲା, ମୁଁ ବହୁତ ଖୁସି ହେଲି ଆଉ ବିନା କିଛି ଡିସ୍କସନ୍ ମୁଁ ହଁ ମାରିଲି କି ଆଖି ବନ୍ଦ କରି କରାଯାଉ। ତା ଚରମ୍ପା ପାଇଁ ନିହାତି ଦରକାର।
କ'ଣ ରହିଛି, ଗ୍ରାହକମାନଙ୍କ ପାଇଁ କ'ଣ ସୁବିଧା ରହିଛି?
ଗ୍ରାହକ ପାଇଁ the best room service ୟାଙ୍କର, ଆଉ ତାର 24 ଆୱାର ସର୍ଭିସ୍ ଦେବେ। ଆଉ ଏନି ଡିମାଣ୍ଡ ଗ୍ରାହକ ଯେମିତି ଖାଇବାଠୁ ପିଇବାଠୁ ତାଙ୍କର ଯାହା ବି ରିକ୍ୱାରମେଣ୍ଟ ହେବ, ସର୍ଭିସ୍ ତାଙ୍କର as soon as possible a quick service ଦେବେ। ମେନ୍ ତାଙ୍କର ଏଇଟା ମୋଟୋ।
ମହାପାତ୍ର।
କ'ଣ ରହିଛି ଆପଣଙ୍କର ଓୟୋ ହୋଟେଲ?
ଆମର ରହିଛି ଫାଷ୍ଟ ଷ୍ଟାର୍ଟିଂ ରୁମ୍ ରେଣ୍ଟ ରହିଛି 699, ଆଉ 800 ଟଙ୍କା ବି ଅଛି, 1000 ଟଙ୍କା ଅଛି। ଆଉ ଏସି ରୁମ୍ ବି 800 ଟଙ୍କାରେ, 1000 ଟଙ୍କାରେ ମିଳୁଛି, ଆଉ 699 ଟଙ୍କାରେ ଆମ ନନ୍ ଏସି ମିଳୁଛି।
ଖାଇବା ପିଇବା ପାଇଁ କ'ଣ ରହିଛି?
ଖାଇବା ପିଇବା ପାଇଁ ଯାହା କଷ୍ଟମର ରିକ୍ୱାରମେଣ୍ଟ କରୁଛି, ଆମେ ତାହା ଖାଇବା ଦେଉଛୁ।
ଏଇ ନୂଆ ହୋଟେଲ ଓପନିଂ ହେଲା, କଷ୍ଟମରମାନଙ୍କ ପାଇଁ କ'ଣ ହେଉଛି ସବସିଡି ରହିଛି, ରିହାତି ରହିଛି?
ସବୁ କିଛି, ସବୁ ଯାହା କଷ୍ଟମରର ଗୋଟେ ରିକ୍ୱାରମେଣ୍ଟ ସବୁ ମିଳିପାରିବ ଏଠି।
ଆପଣଙ୍କ ତରଫରୁ କ'ଣ ଡିସକାଉଣ୍ଟ ଫାଷ୍ଟ?
କ'ଣ ଅନୁଭବ କରୁଛନ୍ତି ଆପଣ? ଭଦ୍ରକରେ ତ ପାଞ୍ଚ ଛଅଟା ହେଲାଣି, ଆପଣଙ୍କର ଏଇଟା ମିଶିକି ସାତଟା କି ଛଅଟା ହେବ।
ତ ଆମେ ସର୍ଭିସ୍ ଦେବା ପାଇଁ ବହୁତ ମତଲବ ସବୁ ହୋଟେଲ ଠାରୁ ଆମେ ବେଷ୍ଟ ସର୍ଭିସ୍ ଦେବା ପାଇଁ ଚାହୁଁଛୁ। ଆଉ ଆମ ପାଖକୁ ଆସିବା ପାଇଁ ବି ଲୋକ ସର୍ଭିସ୍ ଭଲ ପାଇଲେ ଆସିବେ। ଆଉ ତ ଆମର ଷ୍ଟେସନ ପାଖରେ ସେମିତି ଓୟୋ ନାହିଁ, ତ ଫାଷ୍ଟ ଟାଇମ୍ ଆମର ଏଠି ଅଛି। ତ ସେଥିପାଇଁ ରାତି ଅଧରେ ଲୋକ ହଇରାଣ ହେଉଛନ୍ତି, ତ ଏଠି ଆସିକି ରାତିରେ 24 ଆୱାର୍ସ ଯେତେବେଳେ ରହିପାରିବେ, ଚାହିଁବେ ରହିପାରିବେ।
Bureau report, Utkal 24 news.